ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲାଉରେ ତିଆରି ତୁଲତୁଲିଆ ନରମ ପିଠା ଗୁଡ଼ିକ ନେଇକି ଆସିଛି। ଅତି ସହଜରେ ଆକୁ ବନେଇ ପାରିବେ। ବହୁତ ନରମ ହେଇଛି ପିଠାଟି। ଆପଣ ଆକୁ ବନେଇଲେ ହିଁ ଜାଣିବେ ପିଠାଟି କେତେ ଟେଷ୍ଟି ହେଇଛି। ୟା ପାଇଁ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଏତେ ନରମ ହେଇଛି ଏ ପିଠାଟି ଆଉ ଇନଷ୍ଟାଣ୍ଟଲି ହେଇଛି ଏ ପିଠାଟି। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଥିପାଇଁ ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ତ ଏଠି ମୁଁ ଅନୁମାନ କରିକି ଅରୁଆ ଚାଉଳ ନେଇଯାଇଛି। ତ ଯେତିକି ପିଠା ବନେଇବି, ତ ସେଇ ଅନୁସାରେ ଅରୁଆ ଚାଉଳ ନେଇଛି। ତାପରେ ଏପଟେ ମୁଁ ଲାଉ ନେଇଯାଇଛି। ତ ବଡ଼ ସାଇଜ୍ର ଲାଉକୁ ଏମିତି ଖଣ୍ଡ କରିଦେଇଥିଲି। ତ ଖଣ୍ଡ କରିକି ଏମିତି ଲାଉକୁ ନେଇଯିବି। ଏଠି ଆପଣ ଯେକୌଣସି ଲାଉ ନେଇପାରିବେ, ଏମିତି ଗୋଲ ଆକାରରେ ଲାଉ ନେଇପାରିବେ, ନହେଲେ ଏମିତି ଲମ୍ବାଳିଆ ସେପ୍ର ଲାଉ ମଧ୍ୟ ନେଇପାରିବେ। ତ ଲାଉକୁ ଖଣ୍ଡ ଖଣ୍ଡ ଏମିତି କରିଦେଇଛି ଆଉ ଏମିତି ବଡ଼ ଖଣ୍ଡ ଲାଉଟେ ଏମିତି ରଖିଛି। ତ ଲାଉର ଚୋପାକୁ ଏମିତି ଚାଞ୍ଚି ଦେଉଛି। ଆଉ ଖଣ୍ଡେ ଲାଉ ମୁଁ ରଖିଦେଉଛି ଆଉ ଏମିତି ବଡ଼ ଖଣ୍ଡ ଲାଉକୁ ନେଇଛି। ତ ଏଠି ମୁଁ ଚାଉଳ ଯେତିକି ନେଇଛି, ଲାଉ ମଧ୍ୟ ସେତିକି ନେଇଛି। ତ ଭାଗ ମାପ ଠିକ୍ ରହିଲେ ପିଠାଟି ଆପଣଙ୍କର ତୁଲତୁଲିଆ ନରମ ରହିବ। ତ ଲାଉକୁ ଏମିତି କାଟି ଦେଉଛି ଆଉ ମଝିରୁ ମଧ୍ୟ ଏମିତି ଦୁଇ ଗଡ଼ କରିଦେଉଛି। ଆଉ ଯଦି ଲାଉରେ ଏମିତି ମଞ୍ଜିଟି ବୁଢ଼ା ଥାଏ, ତାହେଲେ ଆପଣ ଏମିତି ବାହାର କରିଦେବେ। ତ ମଞ୍ଜିଟି ମୋର ଏଠି ବୁଢ଼ା ଅଛି, ତ ସେଥିପାଇଁ ମୁଁ ବାହାର କରିଦେଉଛି। ତ କଅଁଳ ମଞ୍ଜି ଯଦି ଥିବେ, ତାହେଲେ ମଞ୍ଜି ସହିତ ମଧ୍ୟ ଏଇ ପିଠାଟିକୁ ବନେଇ ପାରିବେ। ତ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ଆକୁ ଏମିତି ଧୋଇ ଦେଉଛି। ଧୋଇ ସାରିଲା ପରେ ଆକୁ ଏମିତି ପ୍ରେସର କୁକର୍ରେ ଦେଇଦେଉଛି। ପ୍ରେସର କୁକର୍ରେ ଦେଇକି ଅଳ୍ପ ଟିକେ ଏଥିରେ ଲୁଣ ଛିଞ୍ଚି ଦେଉଛି। ଅଳ୍ପ ଟିକେ ଲୁଣ ଏମିତି ଛିଞ୍ଚି ଦେବା ଦ୍ୱାରା ଲାଉଟି ଶୀଘ୍ର ସିଝିଯିବ। ଆଉ ଅଳ୍ପ ଏଥିରେ ପାଣି ମଧ୍ୟ ଦେଇଦେଉଛି। 2-3 ଚାମଚ ପାଣି ଦେଇଛି। ଲାଉରେ ତ ଏମିତି ପାଣି ବାହାରିବ, ତ ସେଥିପାଇଁ ମୁଁ ଅଳ୍ପ 2-3 ଚାମଚ ପାଣି ଦେଇଦେଉଛି। ଆକୁ କଭର୍ କରିଦେଉଛି। କଭର୍ କରିକି ଆକୁ ହାଇ ଫ୍ଲେମ୍ରେ 2ଟି ସିଟି ଏମିତି ମାରିଦେବି। ଏପଟେ ଚାଉଳକୁ ଧୋଇ ଦେଇଛି। ଚାଉଳକୁ ମୁଁ ଏଠି ରାତି ଯାକ ବତୁରେଇକି ରଖିଦେଇଥିଲି। ଏଠି ମୁଁ ପିଠାଟିକୁ ସକାଳେ ବନାଉଛି, ତ ସେଥିପାଇଁ ରାତି ଯାକ ବତୁରେଇକି ରଖିଦେଉଥିଲି। ଆପଣ ଏମିତି 4-5 ଘଣ୍ଟା ବତୁରେଇକି ପିଠାଟିକୁ ବନେଇ ପାରିବେ। ତ ଲାଉଟି ଏମିତି 2ଟି ସିଟି ମାରିଲା ପରେ ୟାର ମଞ୍ଜି ତକ ବାହାର କରିଦେଇଛି ଆଉ ପାଣି ମଧ୍ୟ ବାହାର କରିଦେଇଛି। ତାପରେ ଲାଉକୁ ଏମିତି ଫ୍ୟାନ୍ ଆଗରେ ଥଣ୍ଡା କରିଦେଇଥିଲି। ପୁରାପୁରି ଥଣ୍ଡା ହେଇଗଲା ପରେ ଯାଇକି ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଲାଉ ତକ ଏମିତି ଦେଇସାରିଲା ପରେ ଚାଉଳ ଏମିତି ଅଳ୍ପ ଦେଇଦେବି। ତ ଗ୍ରାଇଣ୍ଡରରେ ଅଧା ଅଧା କରିକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏଠି ଲାଉରେ ପାଣି ବାହାରିବ, ତ ସେଥିପାଇଁ ମୁଁ ପାଣି ଦେଇନାହିଁ। ତାପରେ ଚାଉଳକୁ ଏଠି ମୁଁ ଅଳ୍ପ ଦେଇଦେଉଛି। ତ ଅଧା ଅଧା କରିକି ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଅଧା ପର୍ଯ୍ୟନ୍ତ ଏମିତି ଲାଉ ଆଉ ଚାଉଳକୁ ଦେଇଦେଇଛି। ନଡ଼ିଆ କିଛି ଖଣ୍ଡ କରିକି ରଖିଥିଲି, ଏମିତି ଦେଇଦେଉଛି। ଆପଣ ଚାହିଁଲେ ଏଥିରେ କୋରିକି ମଧ୍ୟ ଦେଇପାରିବେ। ଆଉ 3ଟି ଅଳେଇଚ ଏମିତି ଏଥିରେ ଦେଇଦେଉଛି ଆଉ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ବେଟର କନସିଷ୍ଟାଣ୍ଟ ଆପଣ ଦେଖିପାରୁଥିବେ। ତ ବେଟରଟି ଏତିକି ହିଁ ବହଳ ରହିଥିବ, ତାହେଲେ ପିଠାଟି ଆପଣଙ୍କର ଠିକ୍ ରହିବ। ଆଉ ଅଳ୍ପ ଚାଉଳ ରହିଯାଇଥିଲା, ତାକୁ ଅଳ୍ପ ପାଣି ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଏମିତି ତା ଉପରେ ଢାଳି ଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏଠି ପିଠାର ବେଟରଟିକୁ ମୁଁ ଏତିକି ହିଁ ପାଣିଆ ରଖିବି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ତାପରେ ମିଠା ପାଇଁ ଏଠି ମୁଁ ଚିନି ଦେଇଦେଉଛି। ତ ଚିନି ଏଠି ମୁଁ ଅଧା ଗିନା ଦେଇଦେଇଛି। ଆପଣ ଚିନି ପରିବର୍ତ୍ତେ ଏମିତି ଗୁଡ଼ ମଧ୍ୟ ଦେଇପାରନ୍ତି। ତାପରେ ଅଳ୍ପ ନଡ଼ିଆ ଏମିତି ଖଣ୍ଡ କରିକି ରଖିଥିଲି, ୟା ଉପରେ ଦେଇଦେଉଛି। ତ ଅଳ୍ପ ନଡ଼ିଆ ମୁଁ ଏଥିରେ ବାଟିଛି ଆଉ ଅଳ୍ପ ନଡ଼ିଆ ୟା ଉପରେ ଦେଉଛି। ଆପଣ ଚାହିଁଲେ ଏଠି କୋରା ନଡ଼ିଆ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଖଣ୍ଡ କରିକି ଏମିତି ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏଥିରେ ଆପଣ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଦେଇନାହିଁ, ଖାଲି ନଡ଼ିଆ ଏମିତି ଦେଇକି ବନାଉଛି। ନଡ଼ିଆଟି ନିଶ୍ଚିତ ଦେବେ, ଭଲ ଲାଗିବ ପିଠା ଖାଇବା ପାଇଁ। ତ ସବୁକୁ ଏମିତି ଗୋଳେଇ ଦେଇଛି। ଚିନି ଦେଲା ପରେ ଇଏ ପାଣିଆ ଟିକେ ହେଇଯାଇଛି, ତ ସେଥିପାଇଁ ମୁଁ ଏଥିରେ ପାଣି ଦେଇନଥିଲି। ଆପଣ ଚାହିଁଲେ ଆକୁ ଏମିତି ଘଣ୍ଟେ ପର୍ଯ୍ୟନ୍ତ ରଖିପାରିବେ, ମୁଁ କିନ୍ତୁ ଆକୁ ଇନଷ୍ଟାଣ୍ଟଲି ବନେଇଦେବି। ତ ଯେତିକି ଲାଉ ସେତିକି ଚାଉଳ ନେଇଛି, ତ ସେଥିପାଇଁ ପିଠାଟି ଏଠି ମୋର ପୁରା ନରମ ତୁଲତୁଲିଆ ରହିବ। ଏଠି ଆପଣ ସଙ୍ଗେ ସଙ୍ଗେ ମଧ୍ୟ ପିଠାଟିକୁ କରିପାରିବେ। ଆଉ ଯଦି ଟିକେ ନରମ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ ପାଇଁ ରଖିପାରନ୍ତି। ତ ଏଠି ଗ୍ୟାସ୍ ଉପରେ ଏମିତି ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୁଆ ଘିଅ ଦେଇଦେଇଛି। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ତ ଏଇ ବେଟରକୁ ଗୋଳେଇ ଗୋଳେଇ 3-4 ଡଙ୍କି ଏମିତି ଦେଇଦେଉଛି। ତ ପିଠା ଆପଣ ଏଠି ଯେତିକି ମୋଟା କରିବେ, ତ ସେଇ ଅନୁସାରେ ଏମିତି ବେଟରଟିକୁ ଦେବେ। ତ ଏଠି ମୁଁ ଏମିତି ଛୋଟ ଡଙ୍କିରେ 4 ଡଙ୍କି ନେଇଯାଇଛି। ତ ପିଠାଟି ବନେଇବା ପାଇଁ ବେଶୀ ଟାଇମ୍ ଲାଗିବ ଯଦି ବେଶୀ ମୋଟା କରିଦେବି, ସେଥିପାଇଁ 4 ଡଙ୍କି ଦେଇକି ଆକୁ ଏମିତି ସ୍ପ୍ରେଡ଼୍ କରିଦେଇଛି ଆଉ କଭର୍ କରିକି ଗ୍ୟାସ୍ଟିକୁ ସିମ୍ କରିକି ସିଝିବା ପାଇଁ ଢଙ୍କେଇ ଦେଇଛି। ପିଠାଟିକୁ ଆପଣ ଯେତିକି ମୋଟା କିମ୍ବା ପତଳା କରିବେ, ସେଇ ଅନୁସାରେ ଟାଇମ୍ କମ୍ ଅଧିକ ଲାଗିପାରେ। ମୋତେ ପିଠାଟିକୁ ଏମିତି ଗୋଟେ ସାଇଡ଼୍ ହେବା ପାଇଁ 5 ମିନିଟ୍ ଲାଗିଯାଇଛି। 5 ମିନିଟ୍ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ପୁଣି ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ପୁଣି ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆରପଟ ସାଇଡ଼୍ରୁ ମଧ୍ୟ ସିଝିବା ପାଇଁ ଢଙ୍କେଇ ଦେଉଛି।
ତ ଏମିତି କରି କରି ପିଠାଟିକୁ ଏମିତି ଦୁଇ ସାଇଡ଼୍ରୁ ଏମିତି ସିଝିଗଲା ପରେ ଆର ହାଲକା ଟିକେ ବ୍ରାଉନ୍ କଲର୍ ହେଇଯାଇଛି ଦୁଇ ସାଇଡ଼୍ରୁ। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣିଛି। ତ ପିଠାଟି ବଢ଼ିଆ ଭାବରେ ଦୁଇ ସାଇଡ଼୍ର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି। ଏମିତି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ପିଠାଟି ସଙ୍ଗେ ସଙ୍ଗେ ହେଇଛି, କିନ୍ତୁ ବହୁତ ନରମ ହେଇଛି। ଆପଣ ନ ବନେଇଲେ ଜାଣିପାରିବେ ନାହିଁ ପିଠାଟି କିପରି ଭାବରେ ହେଇଛି ବୋଲି। ପୁଣି ଗୁଆ ଘିଅ ଦେଇଦେଉଛି। ଆଉ ଗୋଟେ ପିଠା ଏଠି ମୁଁ ରେଡ଼ି କରିଦେଉଛି। ଏଇ ପିଠାଟିକୁ ମୁଁ ପ୍ରଥମ ପିଠାଠାରୁ ଟିକେ ପତଳା କରିବି, ତ ସେଥିପାଇଁ 3 ଡଙ୍କି ଦେଇଛି। ଆର ପିଠାଟିକୁ ମୁଁ ଏମିତି 4 ଡଙ୍କି, 4.5 ଡଙ୍କି ଦେଇଥିଲି। ତ ଏଠି ଏମିତି 3 ଡଙ୍କି ଦେଇଦେଇଛି ଆଉ ଚାରି ସାଇଡ଼୍ ଏମିତି ବୁଲେଇ ଦେଇଛି, କଭର୍ କରିଦେଇଛି, ପୁଣି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ସବୁ ପିଠା ତକ ଏମିତି ଭାବରେ ବନେଇ ଦେଇଛି। ଯଦି ଆପଣମାନେ ସଙ୍ଗେ ସଙ୍ଗେ ଏମିତି ପିଠା ବନେଇକି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଲାଉର ତିଆରି ଏମିତି ହେଲ୍ଦି ପିଠାଟିକୁ ତିଆରି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହା ପାଇଁ କିଛି ବି ଭଜା ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ତ ଆରପଟ ସାଇଡ଼ରୁ ମଧ୍ୟ ଓଲଟେଇ ଦେଇଛି। ତ ଆରପଟ ସାଇଡ଼ରୁ ସିଝିଗଲା ପରେ ଆକୁ ଏମିତି ବାହାର କରିଦେଇଛି। ଦୁଇ ପଟ ସାଇଡ଼ରୁ ଏମିତି ଓଲଟେଇ ଓଲଟେଇ କଲର୍ ଚେଞ୍ଜ କରିଦେଇଛି। ମୋର ଏଇ ଲାଉରେ ତିଆରି ପିଠା ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ବେଟରଟିକୁ ରଖିଦେଇଛି। ଏଠି ଦୁଇଟି ପିଠା କରିଛି। ତ ଯେତିକି ପିଠା ଖାଇବେ ଆପଣ ସେଇ ଅନୁସାରେ ପିଠା ବନେଇ ପାରିବେ। ପୁଣି ପଛରେ ଆପଣ ଏମିତି ପିଠା ବନେଇକି ଖାଇପାରନ୍ତି। ତ ଏଠି ପିଠାଟି ଗରମ ଅଛି, ମୁଁ ଆକୁ ଏମିତି ତଥାପି ଭାଙ୍ଗି କରି ଦେଖାଉଛି। ଅତି ସହଜରେ ପିଠାଟି ଭାଙ୍ଗି ଯାଉଛି ଆଉ ଏତେ ନରମ ହେଇଛି ଯେ ପାଟିରେ ପଡ଼ିଲା ମାତ୍ରେ ମିଳେଇଯିବ। ଆପଣ ଏମିତି ପ୍ରୋସେସ୍ରେ ପିଠାଟିକୁ ତିଆରି କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।